ଯାଉଥିବା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ପରିବର୍ତ୍ତନର ସଂକେତ ମିଳୁଛି। ଦଳ ବିରୋଧୀ କାର୍ଯ୍ୟ ଏବଂ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡି ପକ୍ଷରୁ ଦଳୀୟ କାର୍ଯ୍ୟାନୁଷ୍ଠାନର ଶିକାର ହୋଇ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ବାପ ପୁଅ ଏବେ ବିଜେପିର ନିକଟତର ହେଉଥିବା କୁହାଯାଉଛି, ଯାହାକି ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳିଥିଲା। ଅଧା ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଅଟକାଇ ପ୍ରଭାତ ବିଶ୍ୱାଳ ଯେଭଳି ଢଙ୍ଗରେ ସିଏମ୍କୁ ସ୍ୱାଗତ କଲେ, ତାହା କିଛି ଭିନ୍ନ ଇସାରା କରୁଛି ବୋଲି ଏବେ ଚର୍ଚ୍ଚା କରାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଅଛନ୍ତି। ନଭେଶ, ଯେତେବେଳେ ଆମେ ଏଭଳି କିଛି ଚିତ୍ର ଦେଖୁଛନ୍ତି, ରାଜ୍ୟ ରାଜନୀତିରେ ଏହାକୁ ନେଇକି ବେଶ ଚର୍ଚ୍ଚା କରାଯାଉଛି, ଆଉ ବିଶେଷ ଭାବରେ ପ୍ରଭାତ ବିଶ୍ୱାଳ ତାଙ୍କର ପୋଷାକର ରଙ୍ଗ କେତେବେଳେ ବଦଳୁଛି ତ ତାଙ୍କର ଏବେ ଠିକଣା ମଧ୍ୟ ବଦଳିବାକୁ ଯାଉଛି ବୋଲି କୁହାଯାଉଛି।
ଦେଖନ୍ତୁ, ଉଭୟ ପିତା ପୁତ୍ରଙ୍କର ଠିକଣା ବଦଳିବ ଏକଥା ବହୁତ ପୂର୍ବରୁ ଅନୁମାନ କରାଯାଉଥିଲା, କିନ୍ତୁ ଯେତିକି ଯେତିକି ଦୂରେଇ ଦୂରେଇ ଯାଉଛି ରାଜ୍ୟସଭା ନିର୍ବାଚନ ଏବଂ ଉଭୟଙ୍କ ଉପରେ ହେଇଥିବା ଦଳୀୟ କାର୍ଯ୍ୟାନୁଷ୍ଠାନ, ସେତିକି ସେତିକି ସ୍ପଷ୍ଟ ଚିତ୍ର ମଧ୍ୟ ହେବାରେ ଲାଗିଛି। ଆପଣ ଜାଣିଥିବେ ଯେ ବିଜେଡିର କର୍ପୋରେଟର ଏବଂ ଅନ୍ୟତମ ସିନିୟର କର୍ପୋରେଟର, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଗତ କିଛି ଦିନ ତଳେ ନେଇଥିଲୁ। ସେ ସ୍ପଷ୍ଟ କରିଥିଲେ ଯେଉଁ ମେଳି ହୋଇଥିଲା ପ୍ରଭାତ ବିଶ୍ୱାଳଙ୍କ ଘରେ, ପ୍ରଭାତ ବିଶ୍ୱାଳ କାଳେ ତାଙ୍କୁ ସ୍ପଷ୍ଟ ଭାବେ କହିଥିଲେ ସେ ଆଉ ଗୋଟେ ଦଳକୁ ଯିବାକୁ ଚାହୁଁଛନ୍ତି, କାରଣ ଇଣ୍ଡିପେଣ୍ଡେଣ୍ଟଲି ସ୍ୱାଧୀନ ଭାବେ ଏତେ ଗୁଡ଼ିଏ କର୍ପୋରେଟରଙ୍କୁ ନେଇକି ଚଳେଇବା କିମ୍ବା ଦଳର ସଂଗଠନକୁ ଚଳେଇବା ସମ୍ଭବ ନୁହେଁ ବୋଲି ସେ ସ୍ପଷ୍ଟ କରିଥିଲେ। ଆଜି ଦେଖନ୍ତୁ ଦୁଇଟି ଘଟଣା ଘଟିଲା। ଗୋଟେ ହେଉଛି ପ୍ରଭାତ ବିଶ୍ୱାଳଙ୍କର ଆକସ୍ମିକ ଭାବେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଟକାଇବା ଏବଂ ପୁଷ୍ପଗୁଚ୍ଛ ଦେବା। ଆମେ ପ୍ରଭାତ ବିଶ୍ୱାଳଙ୍କୁ ପଚାରିଲେ ମଧ୍ୟ କାଉଣ୍ଟର ସେ ଦେଲେ, ଜବାବ ରଖିଲେ ଯେ ଏହା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ଉପମୁଖ୍ୟ ସଚେତକ ଥିଲେ, ସେତେବେଳଠାରୁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି। 42 ମୌଜାକୁ ଅନେକ ଥର ସେ ଆସିଛନ୍ତି ମଧ୍ୟ, କିନ୍ତୁ ଯେହେତୁ ପ୍ରଥମ ଥର ଲାଗି ସେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, ସେଥିପାଇଁ ସେ ସ୍ୱାଗତ ଦେବାକୁ ଆସିଲେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଆମେ ଯେତେବେଳେ ପଚାରିଲୁ ଯେ ଆପଣଙ୍କ ଦଳ ପରିବର୍ତ୍ତନ କଥା ମଧ୍ୟ କୁହାଯାଉଛି, ଆପଣ ବିଜେପିର ନିକଟତର ହେଉଛନ୍ତି, ତା ଜବାବରେ ସେ କହିଲେ ଯେ ମୁଁ ନୁହେଁ, ମୋ ନିର୍ବାଚନ ମଣ୍ଡଳୀର ଲୋକ ନିର୍ଦ୍ଧାରଣ କରିବେ ମୁଁ କୁଆଡ଼େ ଯିବି, କେଉଁ ଦଳକୁ ଯିବି, ଏବଂ ଖୁବ୍ ଶୀଘ୍ର ତାହା ନିର୍ଦ୍ଧାରଣ ହେବ। ତେବେ ଯେ ସୌଭିକ ବିଶ୍ୱାଳ, ଏଇଟା ଗଲା ପ୍ରଭାତ ବିଶ୍ୱାଳଙ୍କ କଥା। ପୁତ୍ର ସୌଭିକ ବିଶ୍ୱାଳଙ୍କ କଥା ଯଦି କହିବା, ସେ ମଧ୍ୟ ଦଳରୁ ନିଲମ୍ବିତ ହୋଇସାରିଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଯେମିତିକି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଥିଲା, ସେଦିନ ମଧ୍ୟ ସେ ଉପସ୍ଥିତ ନଥିଲେ, ଦଳର କୌଣସି କାର୍ଯ୍ୟକ୍ରମରେ ସେ ନଥିଲେ। ଆଜି ଅତି ନିକଟତର ଆମେ ଦେଖିବାକୁ ପାଇଲୁ। ଏମିତି ତ କଟକର ଜିଲ୍ଲାର 7 ଜଣ ବିଧାୟକ ବିଧାୟିକା ଥିଲେ, ସୋଫିଆ ବିଧାୟିକା, ବାକି ଅନ୍ୟ 6 ବିଧାୟକ ଥିଲେ। ତା ଭିତରୁ ବିଜେଡିର 2 ଜଣ ବିଧାୟକ ଥିଲେ, ଜଣେ ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଏବଂ ଆଉ ଜଣେ ସୌଭିକ ବିଶ୍ୱାଳ। କିନ୍ତୁ ଏ 2 ଜଣ ଭିତରୁ ସୌଭିକ ବିଶ୍ୱାଳଙ୍କୁ ଅତି ପାଖରୁ ଯାହା ଆମେ ନିରୀକ୍ଷେଇ ଦେଖିଲୁ, ସେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ଥାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ବିଜେପିର ବିଶେଷ କରି ବିଧାୟକ, ସେମାନେ ମଧ୍ୟ ସୌଭିକ ବିଶ୍ୱାଳଙ୍କୁ ସେତିକି କହିବା ଯେ ତାଙ୍କୁ ସପୋର୍ଟ ବା ସମର୍ଥନ ଦେଉଥିବାର ଅନୁମାନ କରାଯାଉଥିଲା। ଏପରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ଫ୍ଲାଗ ଅପ୍ କରିବା ପାଇଁ ଆସିଲେ, ସୌଭିକ ବିଶ୍ୱାଳଙ୍କୁ ସାଥିରେ ଦେଖିବାକୁ ମିଳିଲା। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ସେହି ସମୟରେ ସୌଭିକ ବିଶ୍ୱାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହେଉଥିବାର ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ ସେଇଥିପାଇଁ ଏବେ ଚର୍ଚ୍ଚାରେ ରହିଛନ୍ତି ପ୍ରଭାତ ବିଶ୍ୱାଳ ମଧ୍ୟ, ସୌଭିକ ବିଶ୍ୱାଳ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି।
ସ୍ଥିତି କଣ ରହିଛି, ଆଗକୁ କଣ ହେବ ତାହା ତ ଅସ୍ପଷ୍ଟ ରହିଛି।
ଆଉ କିଛି ଚିତ୍ର ଏମିତି ହିଁ ରହିଛି ଯାହାକି ଏବେ ଆହୁରି ଖୋରାକକୁ ଟିକେ ଯୋଗାଉଛି ଚର୍ଚ୍ଚା କରିବା ପାଇଁ। ଧନ୍ୟବାଦ ଆପଣଙ୍କୁ ନଭେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଯେ ପରବର୍ତ୍ତୀ ସମୟରେ ଉଭୟ କେଉଁ ଦଳକୁ ଯାଉଛନ୍ତି ଆଉ ଯେଉଁ ଚର୍ଚ୍ଚା ହେଉଛି ତାହା ସତରେ ପରିଣତ ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହୁଛି। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
କମିଂ ଅପ୍ର ପ୍ରାୟୋଜକ।
JNT ପରିବାର ତରଫରୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା।